ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମେ ପହଞ୍ଚି ଆସିଲୁନ ପାହାଡ଼ ସିରଗିଡ଼ା କାର୍ତ୍ତିମା। ତ ଠିକ୍ ଅଛି, ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଜୟ ବୁଢ଼ାଦେବ, ଜୟ ଜଙ୍ଘାଦେବ। ଆମେ ବରଗଡ଼ ଜିଲ୍ଲା ଷଡ଼ବଂଶୀୟ ଔଟଘର ଗୋଁଡ ସମାଜ ପାହାଡ଼ସିଡ଼ା ଗୁଡ଼ି ଆଜି ଆମର ମହାପ୍ରଭୁ ଆଣିଥିଲୁ ହୀରାକୁଦ ଗୁଡ଼ିରୁ। ହୀରାକୁଦ ଗୁଡ଼ିରୁ ଆନିକରି ଆମେ ପୂଜା ପାଠ ସବୁ ସାରିଲୁ। ଆମେ 11 ତାରିଖ ଆଣିଲୁ, 12 ତାରିଖ ହେଲା ଆମର ମହାପ୍ରଭୁଙ୍କୁ ବୁଧେଇ କରି କଲଶ ଯାତ୍ରା କରିଥିଲୁ। ଆଜି ମହାପ୍ରଭୁଙ୍କୁ ମାନେ ଇହାଦେ କଲଶ ବିସର୍ଜନ କରିଦେମୁ, ତାର ବାଦ ମହାପ୍ରଭୁଙ୍କୁ ବୁଲାମୁ। ଏତ୍କି ଉତ୍ସାହ ଆନନ୍ଦ ଲାଗୁଛେ, ଆମେ ନା ଜାନିଥାଇ ନା ଭାବିଥାଇ ଏତ୍କି ହେବା ବୋଲିକରି, ଲେକିନ୍ ପୁରା ବହୁତ ବଢ଼ିଆ ଲାଗୁଛେ। ଆମର ଜମିଦାର ଯେ ଥିଲେ ତାଙ୍କର ଜନାର୍ଦ୍ଦନ ସିଂଙ୍କର ତାଙ୍କର ମାନେ ଷ୍ଟାଚୁ ବି ଉଦ୍ଘାଟନ ହେଲା, ଆଉ ଷ୍ଟାଚୁ ବି ଉଦ୍ଘାଟନ ହେଇକରି ପୁରା ଗୋଟେ ବଡ଼ ସଭା ହେଲା, ଆଉ ପୁରା ଗୋଟେ ମନ୍ଦିର ପ୍ରତିଷ୍ଠା ସାଙ୍ଗେ ସମାନ ପୁରା ହେଲା। ଆମେ ଏତ୍କି ନା ଭାବିଥାଇ ହେବା ବୋଲିକରି, ଆଉ ଯାହା ବି ଆଜି ଆମର ହୀରାକୁଦରୁ ବି ଆମର ଆଜ୍ଞା ମାନେ ଆସିଛନ୍, ଆସିକରି ଆମକୁ ପୁରା ବହୁତ ସହଯୋଗ କରିଛନ୍ ଯେ ଆମକୁ ବହୁତ ଉତ୍ସାହ ଆନନ୍ଦ ଲାଗୁଛେ। ଏନ୍ତା ସବୁ ବର୍ଷ ଆମର ଫେବୃଆରୀ 12କେ ଯଦି ହେଇପାରତା, ଆମେ ସମସ୍ତେ ପୁରା ଉତ୍ସାହ ଆନନ୍ଦରେ ପୁରା ନାଚି ଯେହେତୁ ଆଉ ବହୁତ ବଢ଼ିଆ ଲାଗୁଛେ। ଏତିକି କରି ରହୁଛେ। ଜୟ ବୁଢ଼ା ଦେବ କି ଜୟ, ଜଙ୍ଘା ଦେବ କି ଜୟ, ଲିଙ୍ଗ ଦେବ କି। ଆମର ଅଛନ୍ ପୂଜାରୀ ଟିକେ, ପୂଜାରୀ ଆଜ୍ଞା ଘଣ୍ଟା ବଜାବ ଟିକେ। ଆମର ଅଛନ୍ ପୂଜାରୀ ଆଜ୍ଞା, ଟିକେ କହିବେ ସେ।
ଆମେ କାଣା କହମା କି ଆମେ ଆପଣଙ୍କର ଏରିଆକେ ଆମେ ପାହାଡ଼ ସିରଗିଡ଼ା ଆମେ କେବେ ଦେଖିନି କି ଜାନିନି। ଆସୁଥିଲେ ଯାଉଥିଲେ, ପିଲାମାନେ ଆସୁଥିଲେ ଯାଉଥିଲେ। ସେଥିଯୋଗୁଁ ମହାପ୍ରଭୁକେ ଯେତେବେଳେ ଅର୍ଡ଼ର ହେଲା, ଆପଣଙ୍କର କମିଟି ବା ଗ୍ରାମବାସୀ ସମସ୍ତେ ସନମତ କଲୁ ଆମେ, ଆଉ ଏଇଟା ମହାପ୍ରଭୁକେ ଆନିଛୁ। ମହାପ୍ରଭୁକୁ ଆନିକରି ଆମେ ତ ଏଇଟା ଆଦେ କଲସ ବୁଡ଼େଇକରି ଆନିକରି ଏখানে ମହାପ୍ରଭୁକେ ଆମେ ନଗର ଭ୍ରମଣ କରବାର୍ ଲାଗି ଆମେ ଚାହୁଁଛୁ। ଏତ୍କି ଅନୁମତି, ଧନ୍ୟବାଦ।
ଜୟ ବୁଢ଼ା ଦେବ କି ଜୟ, ଜଂଘାଲିଂଘା କି ଜୟ, ଛତରଭୌତି କି ଜୟ, ଷଡ଼ବଂଶୀୟ ଗୋଁଡ ସମାଜ କି ଜୟ, ଷଡ଼ବଂଶୀୟ ଗୋଁଡ ସମାଜ କି। ଚାଲ ଚାଲ
ଚାଲ ଚାଲ।
ଖୁସି ଲାଗଲା ଇନକେ ଆସିକିରି ମତେ।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ବୋହୂ, ମୋର୍ ବୋହୂର ମା ଘରେ ଏଇଟା।
ଆମର ଜଂଘାଲିଙ୍ଗାକେ, ହଁ, ଜଂଘାଲିଂଘା ମହାପୁରୁକେ ଦେଖବାର୍ ମତେ ଖୁସି ଲାଗଲା। କିନ୍ତୁ ସମ୍ବଲପୁରରୁ ମୁଇଁ ଆସିଛେଁ। ଛୁଆ ପୁତା ସବୁ ଛାଡ଼ିଦେଲି ଆର୍ ମୁଇଁ ଆସିକି ଦେଖବାର୍ ଲାଗି ଚାହେଁ, ହେଥିର୍ଲାଗି ଆସିଲି। ଆଉ 2 ଦିନ ହେଲା ତ ସେନ୍କେ ଯାଇଥିଲୁ ହେଲେ ଭ୍ରମଣ କରବାର୍ ଲାଗି, କାଲିକା ଗାଧବାର୍ ଲାଗି ଯାଇଥିଲୁ ମହାପୁରୁକେ ଜଂଘାଲିଙ୍ଗାକେ, ଆଉ ବହୁତ କିଛି ଖୁସି ଲାଗଲା।
ହଁ।
କଲଶ ବିସର୍ଜନ କଲୁ ହଁ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସମଲେଇ ମନ୍ଦିର ପାହାଡ଼ ସିରଗଡ଼ାର। ତ ମୁଇଁ ଦେଖଉଛେଁ ଭିତରକେ।
ହ୍ୟାଲୋ।
ଦେଖ। ଖରା ଲାଗି ଟିକେ ଅନ୍ଧାର ଦିଶୁଛି। ହେଲେ କେନ୍ କେ
ମହାପ୍ରଭୁ ଦାରୁ ପିଆବା ବୋଲେ ଆମର ଦାରୁ ପିଆବା।
ହେଲା ଜେର।
ଦାରୁ।
ଆରେ ମହାପୁରୁ ପାଖ ଯିମି ଭାଇ।
ଦେଖୁନ୍ ଫ୍ରେଣ୍ଡସ୍, ଇନ ଏଇଟା ଭୋଗ ରନ୍ଧା ଚାଲିଛେ। କେନ୍ ଗାଁରୁ ଆସିଛନ୍?
ବିକମପୁର।
ଆଉ ଆସିଛନ୍ ଯେ କେନ୍ତା ଲାଗୁଛି?
ଆଜିଟା ତ ବହୁତ ବଢ଼ିଆ ଲାଗୁଛେ। ଆମର ଜଂଘାଲିଂଘା ମହାପ୍ରଭୁଟା ପୁରା ବହୁତ ଦିନ ଆମେ ପ୍ରୋଗ୍ରାମ ଚାଲିଆ 18 ବର୍ଷ ହେଲାନ ଆମର କରବାର୍। ଆଉ ମହାପ୍ରଭୁ ଯାଇ ଯାଉଛନ୍, ଆମେ ଯାଉଛୁଁ ତାହିଁ। ଆଉ ଦର୍ଶନ ମାନେ ବି ବହୁତ ବହୁତ ଉପଭୋଗ କରୁଛନ୍। ଆଉ ଖୁସି ବି ଲାଗୁଛେ।
ସବୁ ବର୍ଷ ଯାଏସନ୍ ମହାପ୍ରଭୁଙ୍କର ସାଙ୍ଗେ ନାଇଁ କେଁ?
ସବୁ ବର୍ଷ ଯାଉଛୁଁ।
ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ଏଇଟା ଭୋଗ ଖାଉଛନ୍। ନିନି ଖାଇବା କେଁ ଖୁଆଇଦେ, ତୁମର ସାଙ୍ଗେ ଖାଇମି କହୁଥିଲା।
ଖାଇବ।
ଚନା ଦେମି। ଆସୁନ୍ ଫ୍ରେଣ୍ଡସ୍, ଭୋଗ ଖାଇମା। ଆମର ପ୍ରାପ୍ତି ମା ଚନା ମାଗୁଛନ୍। ହାଏ କହ।
ବାଏ କରିନେ, ବାଏ କର ବେଟା।
ବାଏ ବାଏ କରିଦେ ବାବୁ, ବାଏ ବାଏ କରିଦେ।
ଇଆଡ଼େ ଦେ।